ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କ ମୃତ୍ୟୁ। ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ିଗଲେ ଦୁଇ ନାବାଳକ ଛାତ୍ର। ସ୍କୁଲ ଯିବା ପୂର୍ବରୁ ପୋଖରୀରେ ଗାଧୋଇବାକୁ ଯାଉଥିଲେ ଦୁଇ ଛାତ୍ର। ନୟାଗଡ଼ ଜିଲ୍ଲା ବାଉଁଶିଆପଡ଼ା ଗାଁରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏହି ଗାଁର ଦୁଇ ଛାତ୍ର ନିକଟସ୍ଥ ପୋଖରୀରେ ଗାଧୋଇବା ବେଳେ ଘଟିଛି ଏହି ଅଘଟଣ। ପୋଖରୀଟି ଗଭୀର ହୋଇଥିବା ବେଳେ ଜଳସ୍ତର ପୂର୍ଣ୍ଣ ରହିଥିଲା। ଉଭୟ ନାବାଳକ ସାଙ୍ଗ ହୋଇ ଗାଧୋଇ ଯାଇଥିଲେ। ତେବେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ ଛାତ୍ରଦ୍ୱୟ। ଗାଁ ଲୋକମାନେ ଉଦ୍ଧାର କରି ଚିକିତ୍ସା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଉଭୟ ନାବାଳକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। Bureau report, news war.